ପବିତ୍ର ହନୁମାନ ଜୟନ୍ତୀ ଅବସରରେ ସୋମବାର ହିଲପାଟଣାସ୍ଥିତ ସିଦ୍ଧ ହନୁମାନ ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ଏଠାରେ ଭକ୍ତମାନେ ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ସହ ଦୀପଦାନ କରିଥିଲେ। 108 ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମରେ ବହୁ ଭକ୍ତ ସାମିଲ ହୋଇଥିଲେ। ପଣା ସଂକ୍ରାନ୍ତି ଯୋଗୁଁ ଏଠାରେ ଭକ୍ତମାନଙ୍କୁ ନବାତ ପଣା ବଣ୍ଟନ କରାଯାଇଥିଲା। ଭକ୍ତମାନଙ୍କ ଭିଡ଼ ପାଇଁ ଏଠାରେ କମିଟି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ସେହିପରି ବାବାଜୀ ତୋଟା ସାହିସ୍ଥିତ ଅଞ୍ଜନେୟ ସ୍ୱାମୀ ମନ୍ଦିର, ଗୀତା ଭବନ ପାର୍ଶ୍ୱରେ ଥିବା ହନୁମାନ ଓ ରାମ ମନ୍ଦିର, କଂଗ୍ରେସ ଅଫିସ ନିକଟରେ ଥିବା ହନୁମାନ ମନ୍ଦିର, ଗେଟ୍ ବଜାର କେନାଲ ସାହିସ୍ଥିତ ହନୁମାନ ମନ୍ଦିର ସମେତ ଅନ୍ୟାନ୍ୟ ହନୁମାନ ଓ ରାମ ମନ୍ଦିରରେ ବହୁ ଭକ୍ତ ଯୋଗଦେଇ ହନୁମାନ ଚାଳିଶା ପାଠ କରିବା ସହ ଦୀପଦାନ ପୂଜାର୍ଚ୍ଚନା କରିଥିଲେ। କେତେକ ମନ୍ଦିରରେ ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା। ହିଲପାଟଣାଠାରେ ଚିନ୍ମୟ ମିଶନ ସ୍ପନ୍ଦନ ତରଫରୁ ହନୁମାନ ଜୟନ୍ତୀ ପାଳନ ଅବସରରେ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଥିଲେ। ସେହିପରି ଏଠାରେ ପଣା ସଂକ୍ରାନ୍ତି ଯୋଗୁଁ ଯାତ୍ରୀଙ୍କୁ ପଣା ବଣ୍ଟନ କରାଯାଇଥିଲା। ଏଠାରେ ସ୍ପନ୍ଦନ ଅନୁଷ୍ଠାନର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
बजरंग बली की बजरंग बली की
ଜୟ। ଜୟ। ଜୟ ବୀର ହନୁମାନ କି ଜୟ, ବୀର ହନୁମାନ।
ସବୁ ଭକ୍ତମାନେ
सर्वारिविरापहं हं हनुमते रुद्रात्मकाय।
ଗୁପ୍ତୋହಂ ଧର୍ମପତ୍ନ୍ୟା ସମେତ ମମ ସପରିବାରସ୍ୟ ଭଗବତ ଶ୍ରୀ ହନୁମାନସ୍ୟ ଚରଣାରବିନ୍ଦ ସୁପ୍ରୀତये। ସ୍ୱରୂପାୟ ନାରାୟଣାୟ ତସ୍ୟ ଅନୁଜ୍ଞାପୂର୍ବକଃ ସକଳ ତେଜ ସକଳ ଶକ୍ତି ସହିତାୟ ହଂ ହନୁମତେ ରୁଦ୍ରାତ୍ମକାୟ ନମୋ ନମଃ।